ନଭେମ୍ବର 1ରୁ ଆରମ୍ଭ ହେବ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ବରଗଡ଼ ଓ କଳାହାଣ୍ଡିରୁ ଖରିଫ ଧାନ ସଂଗ୍ରହ କରାଯିବ। ସମଗ୍ର ରାଜ୍ୟରୁ ନଭେମ୍ବର 15 ତାରିଖରୁ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବ। ଖରିଫ ଋତୁରେ 44 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ଲକ୍ଷ୍ୟ ରଖାଯାଇଛି। ସେପଟେ ଏବେ ସୁଦ୍ଧା 10 ଲକ୍ଷ ଚାଷୀ ନାମ ପଞ୍ଜୀକରଣ କରିଛନ୍ତି। ଚାଷୀଙ୍କଠାରୁ ଧାନ ସଂଗ୍ରହ ପରେ ସିଧାସଳଖ ତାଙ୍କ ଆକାଉଣ୍ଟରେ ଟଙ୍କା ଜମା ହେବ। ସଚିବାଳୟରେ ଉଚ୍ଚସ୍ତରୀୟ ବୈଠକ ପରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଏନେଇ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଜାଣିବାକୁ ଚାହିଁବୁ, ନଭେମ୍ବର 1ରୁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବ ଏବଂ ପ୍ରଥମ ପର୍ଯ୍ୟାୟରେ ବରଗଡ଼, କଳାହାଣ୍ଡିରେ ଧାନ ସଂଗ୍ରହ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। କଣ ରହିଛି ଅଧିକ ଅପଡେଟ୍?
ଆଜି ପ୍ୟାଡି ପ୍ରୋକ୍ୟୁରମେଣ୍ଟ ନେଇ ଗୋଟେ ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ବୈଠକରେ ଯାହା ନିଷ୍ପତ୍ତି ନିଆଯାଇଛି, ନଭେମ୍ବର 1ରୁ ଏ ଯୋଉ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବ। ବିଶେଷ କରି ଏହା ଯୋଉ ମରୁଡି ଦ୍ୱାରା ପ୍ରଭାବିତ ହେଇଥିଲା ବରଗଡ଼ରୁ ଏବଂ କଳାହାଣ୍ଡିରୁ ଏଇ ଯୋଉ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଅର୍ଥାତ୍ ଧାନ ସଂଗ୍ରହ ପ୍ରକ୍ରିୟା ଷ୍ଟାର୍ଟ ହେବ। ତାପରେ ମଧ୍ୟ ସମଗ୍ର ରାଜ୍ୟରୁ ନଭେମ୍ବର 15ରୁ ଏହି ପ୍ରକ୍ରିୟା ଆରମ୍ଭ, ଯାହା ବର୍ତ୍ତମାନ ସୁଦ୍ଧା ଟାର୍ଗେଟ ରଖାଯାଇଛି 44 ଲକ୍ଷ ମେଟ୍ରିକ ଟନ୍ ଧାନ ସଂଗ୍ରହ ହେବ ଏବଂ ତା ସହିତ ବର୍ତ୍ତମାନ ସୁଦ୍ଧା 10 ଲକ୍ଷ ଚାଷୀ ମଧ୍ୟ ପଞ୍ଜୀକୃତ କରିସାରିଲେଣି ଏବଂ ଚାଷୀଙ୍କ ଆକାଉଣ୍ଟ ଯେତେବେଳେ ସେମାନେ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ହବ ବା ଧାନ ସଂଗ୍ରହ ହବ, ତାପରେ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଯିବ ବୋଲି ଏଥର ଚଳିତ ଗତ ବର୍ଷ ଦେଖିବା ଯେଭଳି ଭାବରେ ଲେଟ୍ ହେଇଥିଲା, କିନ୍ତୁ ଏଇ ଚଳିତ ବର୍ଷରେ ନିଶ୍ଚିତ ଭାବରେ ସିଧାସଳଖ ଆକାଉଣ୍ଟକୁ ଟଙ୍କା ଯିବା ପାଇଁ ମଧ୍ୟ ଯୋଜନା କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଯାଇଛି। ଏ ସମ୍ପର୍କରେ ମଧ୍ୟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି କିଭଳି ଭାବରେ ଧାନ ସଂଗ୍ରହ ହବ, ମଣ୍ଡିରୁ ଧାନ ସଂଗ୍ରହ ହବ, ସେ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିବେ ଏବଂ ବ୍ଲକ ପ୍ରଶାସନକୁ ମଧ୍ୟ ଏଥିନେଇ ନିର୍ଦ୍ଦେଶ ଦିଆଯାଇଛି।